ନମସ୍କାର, ମୁଁ ସୁଦର୍ଶନ ମିଶ୍ର। ପ୍ରତ୍ୟେକ ଥର ଭଳି ଆଜି ଆମେ ଜାଣିବା ଏକ ସୁନ୍ଦର କାହାଣୀ। ଏ ସୁନ୍ଦର କାହାଣୀରେ ଆଜି ଆମେ ଈଶ୍ୱରଙ୍କ ବିଷୟରେ ତିନୋଟି ବିରାଟ ପ୍ରଶ୍ନର ଉତ୍ତର ସଂକ୍ଷେପରେ ଜାଣିବା। ଯୁଗ ଯୁଗ ଧରି ଈଶ୍ୱରଙ୍କ ବିଷୟରେ ଏ ତିନୋଟି ପ୍ରଶ୍ନ ସର୍ବଦା ରହିଛି। ଏ ବିରାଟ ପ୍ରଶ୍ନ ତିନୋଟି ହେଉଛି, ଈଶ୍ୱର କୋଉଠି ଅଛନ୍ତି, ଆଉ ଯଦି ଅଛନ୍ତି ତାଙ୍କୁ ଆମେ କେମିତି ପାଇପାରିବା, ଆଉ ଏ ସାରା ବ୍ରହ୍ମାଣ୍ଡ, ଏ ସାରା ଦୁନିଆ ଯୋଉ ଈଶ୍ୱରଙ୍କୁ ଡାକୁଛି, ସେ ଈଶ୍ୱର ମଣିଷ ଜୀବନରେ କି ପରିବର୍ତ୍ତନ ଆଣିପାରନ୍ତି? ଆସନ୍ତୁ ଏ ସୁନ୍ଦର କାହାଣୀ ମାଧ୍ୟମରେ ଏ ତିନୋଟି ବିରାଟ ପ୍ରଶ୍ନର ଉତ୍ତର ଆମେ ଆଜି ଜାଣିବା। ଦିନେ ଜଣେ ଗର୍ବୀ ରଜା ତାଙ୍କ ମନ୍ତ୍ରୀ ଏବଂ ପରିଷଦ ମାନଙ୍କ ସହିତ ସଭାରେ ବସିଥାନ୍ତି। ଏହି ସମୟରେ ଜଣେ ଗରିବ ବ୍ରାହ୍ମଣ ଈଶ୍ୱରଙ୍କ ନାମ ଧରି ଆସି ସେଠି ପହଞ୍ଚିଲେ ଏବଂ କହିଲେ, ହେ ରାଜନ, ମତେ ଯଦି କିଛି ଅର୍ଥ ଆପଣ ଦାନ କରନ୍ତେ, ମୋ ଭାଗ୍ୟରେ ପରିବର୍ତ୍ତନ ହୁଅନ୍ତା, ମୁଁ ଖୁସିରେ ଚଳିପାରନ୍ତି। ରାଜା ଜଣକ ଗର୍ବୀ ଥିଲେ। ସେ କହିଲେ, ତୁମେ ଦାନ ମତେ ମାଗୁଛ, ନିଜର ଭାଗ୍ୟ ପରିବର୍ତ୍ତନ କରିବା ପାଇଁ ମତେ ସାହାଯ୍ୟ ମାଗୁଛ, କିନ୍ତୁ ଈଶ୍ୱରଙ୍କ ନାମ ବାର ବାର ତୁମେ ଧରୁଛ। ଯଦି ଈଶ୍ୱର ଥାନ୍ତେ, ଯଦି ଈଶ୍ୱର ଉପରେ ତୁମର ଏତେ ବିଶ୍ୱାସ ଅଛି, ସିଏ ତ ତୁମର ଭାଗ୍ୟ ପରିବର୍ତ୍ତନ କରିଦେଇ ପାରିଥାନ୍ତେ, ତାହେଲେ ମୋର ସାହାଯ୍ୟ କାହିଁ ମାଗୁଛ? ଠିକ ଅଛି, ମୁଁ ତୁମକୁ କିଛି ପ୍ରଶ୍ନ ପଚାରୁଛି, ଯଦି ତୁମେ ସେ ପ୍ରଶ୍ନର ଉତ୍ତର ଦେଇପାରିବ ତାହେଲେ ମୁଁ ତୁମକୁ ପ୍ରଚୁର ଅର୍ଥ ଦେବି, ଅନ୍ୟଥା ମୁଁ ତୁମକୁ ମୃତ୍ୟୁଦଣ୍ଡ ଦେବି। ଗରିବ ବ୍ରାହ୍ମଣ ଜଣକ ଡରିଗଲେ, କିନ୍ତୁ ତାଙ୍କର ଈଶ୍ୱର ଉପରେ ପ୍ରଚଣ୍ଡ ବିଶ୍ୱାସ ଥାଏ। ସେ କହିଲେ, ଠିକ ଅଛି ରାଜନ, ଆପଣ କଣ ପଚାରିବା କଥା ପଚାରନ୍ତୁ। ରଜା ଜଣକ ପ୍ରଥମ ପ୍ରଶ୍ନ ପଚାରିଲେ, ଭଗବାନ କୋଉଠି ଅଛନ୍ତି, ଈଶ୍ୱର କୋଉଠି ଅଛନ୍ତି? ବ୍ରାହ୍ମଣ ଜଣକ କହିଲେ, ରାଜନ, ମତେ ଗୋଟେ ଚିନି ମିଶା ହେଇଥିବା ମିଠା କ୍ଷୀର ଗୋଟେ ଗ୍ଲାସ ଦରକାର। ରାଜା ତାକୁ ତୁରନ୍ତ ହାଜର କଲେ ଏବଂ ସେ ବ୍ରାହ୍ମଣ ଜଣକ କହିଲେ, ରାଜନ, ଆପଣ ଏ ମିଠା କ୍ଷୀର ଗ୍ଲାସକୁ ପିଅନ୍ତୁ। ରାଜା ପିଇଲେ। ବ୍ରାହ୍ମଣ ପଚାରିଲା, ରାଜନ, ଏ କ୍ଷୀର ଆପଣଙ୍କୁ କେମିତି ଲାଗିଲା? ରାଜା କହିଲେ, ବହୁତ ସୁନ୍ଦର ଥିଲା, ମିଠା ଥିଲା, ଚିନି ମିଶା ହେଇଥିଲା, ମିଠା ଥିଲା। ବ୍ରାହ୍ମଣ ଜଣକ ପ୍ରଶ୍ନ କଲା, ରାଜନ, ଆପଣ ଯୋଉ ମିଠା ଚିନି ମିଶା ହେଇଥିବା କ୍ଷୀର ଗ୍ଲାସକୁ ପିଇଲେ, ତା ଦେହରେ ଚିନି କୋଉଠି ଥିଲା? ରାଜା କହିଲେ, ଆରେ ଚିନି ତ ମିଶି ଯାଇଥିଲା ନା, ମିଶି ଯାଇଥିଲା ବୋଲି ତ ଏତେ ସୁନ୍ଦର ଲାଗୁଥିଲା, ମିଠା ଲାଗୁଥିଲା। ବ୍ରାହ୍ମଣ କହିଲା, ଠିକ ସେମିତି ଯେମିତି କ୍ଷୀରରେ ଚିନି ମିଶି ଯାଇଥିଲା ପରେ ସେ କ୍ଷୀର ଗ୍ଲାସଟି ସୁନ୍ଦର ଲାଗୁଥିଲା, ମିଠା ଲାଗୁଥିଲା, ଭଗବାନ ସେମିତି ଆମ ଭିତରେ ମିଶିକି ରହିଛନ୍ତି। ଆପଣ ମିଠା କ୍ଷୀର ଗ୍ଲାସଟି ପିଇଲେ ଆପଣ ଚିନି ଦେଖିପାରିଲେ କି? ରାଜା କହିଲେ, ନା। ଠିକ ସେମିତି ଭଗବାନ ଆମ ଭିତରେ ଅଛନ୍ତି, କିନ୍ତୁ ଆମକୁ ଦୁଶୁନାହାନ୍ତି। ସେ ଅଛନ୍ତି ବୋଲି ତ ଏ ଶରୀର ବଞ୍ଚିଛି, ଏ ସାରା ବ୍ରହ୍ମାଣ୍ଡ ଚାଲିଛି। ରାଜା ଖୁସି ହେଲେ ଏବଂ କହିଲେ, ଠିକ ଅଛି, ମୋ ଦ୍ୱିତୀୟ ପ୍ରଶ୍ନର ଉତ୍ତର ଦିଅ। ଦ୍ୱିତୀୟ ପ୍ରଶ୍ନଟି ହେଲା, ଈଶ୍ୱର ଯଦି ଅଛନ୍ତି ତାହେଲେ ତାଙ୍କୁ କେମିତି ଆମେ ପାଇବା? ଯଦି ଆମ ଭିତରେ ଲୁଚିକି ରହିଛନ୍ତି ତାହେଲେ ଆମେ କେମିତି ତାଙ୍କୁ ପାଇବା, କେମିତି ପ୍ରାପ୍ତ କରିବା? ବ୍ରାହ୍ମଣ ଜଣକ କହିଲା, ମତେ କିଛି ଦହି ଦିଆଯାଉ। ଦହି ହାଜର କରାଗଲା। ବ୍ରାହ୍ମଣ ଜଣକ ପ୍ରଶ୍ନ କଲା, ରାଜନ, ଏ ଦହି ଭିତରେ ଲହୁଣୀ କୋଉଠି ଅଛି? ରାଜା କହିଲେ, ଆରେ ଏ ଦହିକୁ ଯଦି ଲହୁଣୀ ପାଇବାକୁ ପଡିବ, ଆକୁ ଫେଣ୍ଟିବାକୁ ପଡିବ ନା, ଆକୁ ମନ୍ଥନ କରିବାକୁ ପଡିବ ନା, ତେବେ ତ ଯାଇ ଲହୁଣୀ ମିଳିବ। ଦହି ଭିତରେ ଲହୁଣୀ ଅଛି, ସେ କଣ ସେମିତି ଦୁଶିବ ନା ସେମିତି ମିଳିବ? ବ୍ରାହ୍ମଣ ଜଣକ କହିଲା, ଠିକ ରାଜନ, ସେମିତି ଆମ ଭିତରେ ଯଦିଓ ଈଶ୍ୱର ଅଛନ୍ତି, ତାଙ୍କୁ ପ୍ରାପ୍ତ କରିବାକୁ ହେଲେ ଆମ ଅନ୍ତର୍ମନକୁ, ଆମ ଏ ଶରୀରକୁ ମନ୍ଥନ କରିବାକୁ ପଡିବ, ତାକୁ ଘାଣ୍ଟିବାକୁ ପଡିବ।
ଜ୍ଞାନ ପ୍ରାପ୍ତ କରିବାକୁ ପଡ଼ିବ, ଧ୍ୟାନ କରିବାକୁ ପଡ଼ିବ, ତେବେ ଯାଇ ଆମ ଭିତରେ ଲୁଚି ରହିଥିବା ସେ ଅନନ୍ତ ଶକ୍ତିକୁ ଆମେ ଜାଣିପାରିବା। ରାଜା କହିଲେ, ବହୁତ ବଢିଆ। ରାଜା ବହୁତ ଖୁସି ହେଲେ। କହିଲେ, ଠିକ ଅଛି ବ୍ରାହ୍ମଣ, ତୁମେ ଯୋଉ ଦୁଇଟି ପ୍ରଶ୍ନର ମୁଁ ପଚାରିଥିଲି ତାର ସଠିକ ଉତ୍ତର ତମେ ଦେଇଛ। ମୋ ତୃତୀୟ ପ୍ରଶ୍ନର ଉତ୍ତର ଦିଅ। ଏ ଈଶ୍ୱର କଣ କରିପାରନ୍ତି? ଏ ଭଗବାନ କଣ କରିପାରନ୍ତି? ବ୍ରାହ୍ମଣ ଜଣକ ସେତେବେଳେ କହିଲେ, ରାଜନ, ଆପଣ ପ୍ରଥମ ଦୁଇଟି ପ୍ରଶ୍ନ ପଚାରିଲେ, ମୁଁ ଦୁଇଟି ଯାକ ପ୍ରଶ୍ନର ସଠିକ ଉତ୍ତର ଦେଇଛି। ଯଦି ଆପଣ ଏ ତୃତୀୟ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ମତେ ଗୁରୁ ହିସାବରେ ମାନିବାକୁ ପଡ଼ିବ। ରାଜା କହିଲେ, ଠିକ ଅଛି, ମୁଁ ମାନିଲି ଆଉ ବଚନ ଦେଲି ଯେ ଆପଣ ମୋର ଗୁରୁ, ଆପଣ ଯାହା କହିବେ ମୁଁ ସେୟା କରିବି। ବ୍ରାହ୍ମଣ ଜଣକ ସେଠୁ କହିଲେ, ରାଜନ, ମୁଁ ଏବେ ଆପଣଙ୍କର ଗୁରୁ, ଆପଣ ମୋର ଶିଷ୍ୟ। ସବୁବେଳେ ଗୁରୁର ଦର୍ଜା, ଗୁରୁର ସ୍ଥାନ ଶିଷ୍ୟ ଠାରୁ ଉପରେ। ତେଣୁ ମୁଁ ଆପଣଙ୍କୁ ଆଦେଶ ଦଉଛି, ଆପଣ ସିଂହାସନରୁ ତଳକୁ ଓହ୍ଲେଇ ଆସନ୍ତୁ, ମୁଁ ସେ ସିଂହାସନରେ ବସିବି। ରାଜା ସେତେବେଳକୁ ବ୍ରାହ୍ମଣକୁ ଗୁରୁ ଭାଇ ହିସାବରେ ମାନିଥାନ୍ତି ଏବଂ ପ୍ରତିଶ୍ରୁତି ଦେଇଥାନ୍ତି, ବଚନ ଦେଇଥାନ୍ତି। ତେଣୁ ବାଧ୍ୟ ହୋଇ ରାଜା ସିଂହାସନରୁ ତଳକୁ ଓହ୍ଲେଇଲେ ଏବଂ ବ୍ରାହ୍ମଣ ଜଣକ ସିଂହାସନରେ ବସିଲେ। ବସି ସାରିଲା ପରେ ବ୍ରାହ୍ମଣ ଜଣକ କହିଲେ, ରାଜନ, ଆପଣଙ୍କ ପ୍ରଶ୍ନର ଉତ୍ତର ଏଇଆ ଥିଲା ଯେ ଈଶ୍ୱର କଣ କରିପାରନ୍ତି। ଈଶ୍ୱର ଯଦି ଚାହାନ୍ତି, ଗୋଟିଏ ମୁହୂର୍ତ୍ତରେ ଜଣେ ଗରିବ ବ୍ରାହ୍ମଣକୁ ରାଜାର ସିଂହାସନରେ ବସେଇ ଦେଇପାରନ୍ତି ଏବଂ ଜଣେ ରାଜାକୁ ସିଂହାସନରୁ ତଳକୁ ଓହ୍ଲେଇ ଦେଇପାରନ୍ତି। ରାଜା ବହୁତ ଖୁସି ହେଲେ ଏବଂ ସେ ବ୍ରାହ୍ମଣକୁ ପ୍ରଚୁର ଅର୍ଥ ଦେଇ ବିଦାୟ ଦେଲେ। ଆଉ ବ୍ରାହ୍ମଣ ଜଣକ ଖୁସି ହେଇ ଗଲାବେଳେ କହିଗଲା, ରାଜନ, ଯଦି ଜୀବନରେ ସୁଖୀ ଏବଂ ସମୃଦ୍ଧ ହେବା ପାଇଁ ଚାହୁଁଛନ୍ତି, ସବୁବେଳେ ମନେ ରଖିବେ, କରି କରାଉଥାଏ ସେହି, ତା ବିନୁ ଅନ୍ୟ ଗତି ନାହିଁ। ଏ ବ୍ରହ୍ମାଣ୍ଡ, ଏ ବିଶ୍ୱର ସ୍ରଷ୍ଟା ସେ ହେଉଛନ୍ତି ଈଶ୍ୱର। ତାଙ୍କ ବିନୁ, ତାଙ୍କ ବିନା ଏ ସଂସାରର ଚାଳନା ଅସମ୍ଭବ। ତେଣୁ ସମସ୍ତେ ତା ଉପରେ ବିଶ୍ୱାସ ରଖି, ସେ ଅନନ୍ତ ଶକ୍ତି ଉପରେ ବିଶ୍ୱାସ ରଖି ଆଗକୁ ଚାଲନ୍ତୁ। ଜୀବନରେ ପରିବର୍ତ୍ତନ ସୁନିଶ୍ଚିତ। ଯଦି କାହାଣୀଟି ଭଲ ଲାଗିଲା, ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଯଦି ମୋ ସହିତ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ଆଗକୁ ଆହୁରି ସୁନ୍ଦର କାହାଣୀ ମାଧ୍ୟମରେ ଆପଣଙ୍କ ସହିତ ଦେଖାହେବ। ଆଜି ପାଇଁ ଏତିକି, ଧନ୍ୟବାଦ। ଈଶ୍ୱର ଆପଣଙ୍କ ଜୀବନରେ ସୁଖ ଏବଂ ସମୃଦ୍ଧି ଭରି ଦିଅନ୍ତୁ।